Next, the tiger and elephant, ହେଲା ଟାଇଗର ଆଣ୍ଡ ଏଲିଫେଣ୍ଟ, ହେଲା elephant. Then the lion and bear, then the lion, ହେଲା ଲାୟନ ଆଣ୍ଡ ବିୟର, ହେଲା bear. Welcome dear students, welcome everyone. ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ LRP English page number 58 ଓ 59ରେ ଥିବା ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ଦେଖ, ପେଜ୍ ନମ୍ବର 58 ଓ 59ରେ ଅଛି ଲର୍ଣ୍ଣିଂ ଆଉଟକମ୍ସ, କ୍ରସ୍ ୱାର୍ଡ଼ ପଜଲ୍ ଏବଂ ୱାର୍ଡ଼ ଚେନ୍। ମାନେ ଆଜି ଆମେ କ୍ରସ୍ ୱାର୍ଡ଼ ପଜଲ୍ ଏବଂ ୱାର୍ଡ଼ ଚେନ୍ ସଲ୍ଭ କରିବା। ତ ଦେଖ, ଟପିକ୍ର ନାଁ ହେଉଛି The Blue Jackal, The Blue Jackal. Activity 1 ହେଲା solve the crossword puzzle. Solve the crossword puzzle. ଆମକୁ ଗୋଟେ କ୍ରସ୍ ୱାର୍ଡ଼ ପଜଲ୍ ଦିଆଯିବ, ତାକୁ ଆମେ ସଲ୍ଭ କରିବା ବା ସମାଧାନ କରିବା। ତ ଦେଖ, ଏଇଟା ହେଉଛି ସେ କ୍ରସ୍ ୱାର୍ଡ଼ ପଜଲ୍। ଏଥିରେ ଏନିମଲ୍ସ ଏବଂ ବାର୍ଡ଼ସ୍ ମାନଙ୍କର ନାଁ ଲେଖା ହେଇଛି। ତାକୁ ଆମେ ପଏଣ୍ଟ ଆଉଟ୍ କରିବା ଏବଂ ସାର୍କିଲ୍ କରିବା। ବୁଝିହେଲା? ମାନେ ଏଥିରେ କେଉଁ କେଉଁ ଏନିମଲ୍ସ ଏବଂ ବାର୍ଡ଼ସ୍ ମାନଙ୍କର ନେମ୍ ଅଛି ଦେଖ। Names of animals and birds: bunny, jackal, bear, rabbit, cat, ox, owl, crow, peacock, duck, bull, lion, tiger, kangaroo, wolf, pig, ape, monkey, parrot, horse. ବୁଝିଲା? ତ ଏଇ ଯେଉଁ ଏନିମଲ୍ସ ଏବଂ ବାର୍ଡ଼ସ୍ ମାନଙ୍କର ନାମ ଆମେ ଦେଖିଲେ, ଏଇ ନେମ୍ ଗୁଡ଼ାକ ସେ କ୍ରସୱାର୍ଡ଼ ପଜଲ୍ ଭିତରେ ଅଛି, ତାକୁ ଆମେ ସାର୍କିଲ୍ କରି ବାହାର କରିବା। ବୁଝିହେଲା? ତ ଆସ, ପ୍ରଥମେ ଦେଖିନେବା କ'ଣ କ'ଣ ଅଛି। ଦେଖ, CROW, crow ଆସିବ ଏଠି, WOLF, wolf, OX, ox, ଏଭଳିଆ ବାହାର କରିବା। ଦେଖ, ତାପରେ ଏଠି ଅଛି JACKAL, jackal ହେଲା। ତାପରେ ଏଠି ଅଛି BEAR, bear। ତାପରେ PIG, pig ହେଲା, BULL, bull। ଏଠି ଅଛି ଦେଖ, OWL, owl, TIGER, tiger, BUNNY, bunny ହେଲା। ତାପରେ PARROT, parrot, DOG, dog ଏଠି ଅଛି। ତାପରେ ଦେଖ, MONKEY, monkey, HORSE, horse ଅଛି। ତାପରେ ଉପର ତଳକୁ ଯଦି ଦେଖିବା, ଦେଖ, ଏଠି ଅଛି CAT, cat ହେଲା। ତାପରେ ଅଛି RABBIT, rabbit, LION, lion, OX, ox ହେଲା। ତାପରେ ଏଠି ଅଛି PEACOCK, peacock. ତ ଦେଖ, ଆମେ ଆନ୍ସର୍ ଲେଖିଦେଲେ CROW, crow, WL, wolf, OX, ox, jackal, bear, pig, bull, owl, tiger, bunny, parrot, duck, monkey, horse. ଏଭଳିଆ ସାର୍କିଲ୍ କରିବ। ତାପରେ ଦେଖ, ଯଦି ଆମେ ଉପର ତଳକୁ ଦେଖିବା, cat, rabbit, ape, AP, ape ଅଛି, LION, lion, OX, ox ଏବଂ ପିକକ୍ ହେଲା। Next, activity 2, make 10 words in each set using this word chain. Make words using the last letter. ହେଲା, ଆମେ କ'ଣ କରିବା? ୱାର୍ଡ ଚେନ୍ ତିଆରି କରିବା। ମାନେ ଗୋଟିଏ ୱାର୍ଡର ଲାଷ୍ଟ ଲେଟର ଯାହା ହେଇଥିବ, ତାକୁ ଫାର୍ଷ୍ଟ ଲେଟର କରିକି ଆମେ ନେକ୍ସଟ ୱାର୍ଡ ମେକ୍ କରିବା, ହେଲା, ତିଆରି କରିବା। କେମିତି ଦେଖ। ତ ଦେଖ, JACKAL, jackal ଅଛି ଏବଂ ଜେକେଲର ଲାଷ୍ଟ ଲେଟରଟା ହେଉଛି ଏଲ୍। ତ ଏଇଠି ଆମର LION, lion ଅଛି, ହେଲା। ତ LION, ଲାୟନର ଲାଷ୍ଟ ଲେଟର କ'ଣ? ଏଇଟା ହେଉଛି ଏନ୍ ଅଛି। ତ ଆମେ ଏଇଠି ଏନ୍ରୁ ଷ୍ଟାର୍ଟ କରିକି ଗୋଟେ ଶବ୍ଦ ଲେଖିବା। ତାର ଯେଉଁ ଶବ୍ଦ ହେବ, ତା ଲାଷ୍ଟରେ ଯାହା ହେଇଥିବ, ସେଥିରୁ ଆମେ ଏଇଠି ଫାର୍ଷ୍ଟ ଲେଟର କରିକି ଗୋଟେ ନୂଆ ଶବ୍ଦ ଗଠନ କରିବା, ହେଲା। ତ ଦେଖ, ମୁଁ ଦେଖେଇ ଦେଉଛି। ତ ଦେଖ, ଜେକେଲ, ଏଲ୍, ଲାୟନ, ଏନ୍ ପରେ ଅଛି ନେଷ୍ଟ, NEST, nest। ତାପରେ ଟିରେ ଅଛି ଟାଇଗର, ତାପରେ ଆର୍ ଆସିଲା ରେଟ୍, ଟିରେ ଆସିଲା ଟେବୁଲ, ଇ ଆସିଲା egg, EGG, egg। ତାପରେ ଜି ଆସିଲା ଗୋଟ୍, GOT, ଗୋଟ୍। ତାପରେ ଟି ଆସିଲା ପୁଣି tree, TRE, tree। ପୁଣି ଇ ଆସିଲା elephant, ELEPHANT, elephant। ତାପରେ ଟି ଆସିଲା toy, TOY, toy। Y ଆସିଲା, ୱାଇରେ ଆସିଲା ୟାକ୍। ତ ମୁଁ ଏକ୍ଜାମ୍ପଲ୍ ହିସାବରେ ୱାର୍ଡ଼ ନେଇଗଲି, ତୁମେ ଅନ୍ୟ ୱାର୍ଡ଼ମାନଙ୍କୁ ନେଇ ମଧ୍ୟ କରିପାରିବ। ଏଭଳିଆ ୱାର୍ଡ଼ ଚେନ୍ ଆହୁରି ତିଆରି କରିବ, ହେଲା। ଠିକ୍ ସେଭଳି ନେକ୍ସଟ ଦେଖ, ଆଉ ଗୋଟେ ୱାର୍ଡ଼ ଚେନ୍ ଅଛି, ସେଟ୍ ବି, ଟାଇଗର ଅଛି ପ୍ରଥମେ, ଆର୍ରେ ର୍ୟାଟ୍। ତ ତୁମେ ଏଭଳିଆ ୱାର୍ଡ଼ ନେଇ ପୁଣି ଗୋଟେ ୱାର୍ଡ଼ ଚେନ୍ ତିଆରି କରିବ, ହେଲା। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ଦେଖ, ଟି, ଟି ପରେ tortoise, TORTOISE, tortoise। E ଆସିଲା eagle, EAGLE, eagle। ତାପରେ ଇ ଆସିଲା earthworm, EARTHWORM, earthworm। M ଆସିଲା, ତ ଏଠି ହେଲା mongoose, MONGOOSE, mongoose। ଇରେ ଆସିଲା ଗୋଟେ ୱାର୍ଡ଼ ଦେଖ, ଇମେଲ୍, ହେଲା, ଯେଉଁ ଆମେ ଇମେଲ୍ କରୁଛୁ। ତାପରେ ଏଲ୍ ଆସିଲା ଲିଓପାର୍ଡ, ତାପରେ ଡିରେ ଆସିଲା ଡଗ୍, ଜିରେ ଆସିଲା ଗରିଲା, ଏରେ ଆସିଲା ଏଲିଗେଟର, ଏଲିଗେଟର ପରେ ଆର୍ରେ ଆସିଲା ରେବିଟ୍, ହେଲା। ତ ତୁମେ ଅନ୍ୟ ୱାର୍ଡ଼ ଗୁଡ଼ାକ ନେଇ ଏଭଳିଆ ୱାର୍ଡ଼ ଚେନ୍ ଆହୁରି ତିଆରି କରିବ। ତାପରେ activity 3, let's sing a song and know the naming words or nouns.
Let's sing a song, ଆମେ ଗୋଟେ ସଙ୍ଗ ବା ଗୋଟେ ଗୀତ ଗାଇବା। And know the naming words or nouns, ଏବଂ ସେଥିରୁ ଆମେ ନେମିଂ ୱାର୍ଡ଼ସ୍ ହେଲା ବା ନାଉନ୍ସକୁ ଆମେ ବାଛିବା। ହେଲା, ଯେଉଁ ୱାର୍ଡ଼ ଗୁଡ଼ାକ କିଛି ଗୋଟେ ନାଁକୁ ବୁଝାଉଥିବ, ତାକୁ କୁହାଯାଏ ନାଉନ୍। ତ ଆମେ ସେ ନାଉନ୍ ଶବ୍ଦ ଗୁଡ଼ିକୁ ବାଛିବା। ହେଲା, ତ ଦେଖ, First came the mole, then the rabbit and deer, next the tiger and elephant, then the lion and bear, and the camel with his hump, the gorilla and the rooster, thump thump thump. ଦେଖ, ଆଉଥରେ ପଢ଼ି ନେବା। First came the mole, then the rabbit and deer, next the tiger and elephant, then the lion and bear, and the camel with his hump, the gorilla and the rooster, thump thump thump. ତ ପିଲାମାନେ ଦେଖ, First came the mole, ଏଇଟା ହେଉଛି ମୋଲ୍ ହେଲା, ଏଇଟା ହେଉଛି mole. Then the rabbit and deer, the rabbit ଏ ହେଲା rabbit and deer ଏଟା ହେଲା deer। ତାପରେ ଦେଖ, next the tiger and elephant, ଏ ହେଲା tiger and elephant ହେଲା elephant. Then the lion and bear, then the lion ଏ ହେଲା lion and bear ଏଟା ହେଲା bear. And the camel with his hump, ଦେଖ, ଏଇଟା ହେଲା camel ଏବଂ hump, hump ମାନେ ହେଉଛି କ୍ୟାମେଲର ଯେଉଁ ଏଇଟା ଉଜ ଯେଉଁ ଥାଏ, ଉଚ୍ଚା ଯେଉଁ ହେଇଥାଏ, ହେଲା, ହାଇ ଯେଉଁ ହେଇଥାଏ, ଏହାକୁ କୁହାଯାଏ ହମ୍ପ। ତ and the camel with his hump, the gorilla and the rooster, ହେଲା ଗରିଲା and ହେଲା ରୋଷ୍ଟର। ତ the gorilla and the rooster thump thump thump. ତ ଏବେ କ୍ୱେଶ୍ଚନ୍ ଦେଖ, List the names of animals in the poem. ଏଇ ପଏମ୍ରେ କେଉଁ କେଉଁ ଆନିମଲ୍ସ ଅଛନ୍ତି? ଦେଖ, These are naming words or nouns. ତ ଯେଉଁ ଆନିମଲ୍ସ ମାନେ ଅଛନ୍ତି, ସେଇଟା ହେଉଛି ନେମିଂ ୱାର୍ଡସ୍, ସେଇଟା ହେଉଛି ଆନିମଲ୍ ମାନଙ୍କର ନାଁ ଏବଂ ତାକୁ କୁହାଯାଏ ନାଉନ୍। ବୁଝିଲା? ତ କେଉଁ କେଉଁ ଆନିମଲ୍ ଅଛନ୍ତି ଦେଖ, mole, rabbit, deer, tiger, elephant, lion, bear, camel, gorilla ଏବଂ ରୋଷ୍ଟର। ତ ଏଇଟା ହେଉଛି ଆନିମଲ୍ସ ମାନଙ୍କର ନାମ ଏବଂ ଏହାକୁ କୁହାଯାଏ ନାଉନ୍। ଏଇଟା ହେଉଛି ନାଉନ୍ ୱାର୍ଡସ୍। ବୁଝିଲା? ତ ଆମେ ନାଉନ୍ ବୁଝିପାରିଲେ କ'ଣ ସେଇଟା? ତ ଦେଖ, ମୁଁ ନାଉନ୍ ବିଷୟରେ ଆଉ ଟିକେ ତୁମକୁ ବୁଝେଇ ଦେଉଛି ଯେ a noun is a person, place, animal or thing. କେବଳ ଆନିମଲ୍ ନୁହଁ, ସେଇଟା ପ୍ଲେସ୍ ବି ହେଇପାରେ, ପର୍ସନ୍ ବି ହେଇପାରେ, ଜିନିଷ ବି ହେଇପାରେ। ପର୍ସନ୍ ମାନେ ବ୍ୟକ୍ତି। ଦେଖ, girl, boy, mom, dad, grandma, grandpa, Mrs Jones, ଜଣଙ୍କର ନାଁ, ଏଇଭଳିଆ ପର୍ସନ୍ ବା ବ୍ୟକ୍ତିମାନଙ୍କୁ ଯେଉଁ ବୁଝାଉଛି ଶବ୍ଦ ଗୁଡ଼ାକ, ସେ ହେଲା ନାଉନ୍। ତାପରେ ଦେଖ, ପ୍ଲେସ୍ ମାନେ ପ୍ଲେସ୍ କ'ଣ ଆସିବ? School, home, playground, zoo. School ହେଲା, ହୋମ୍ ମାନେ ଘର, ପ୍ଲେଗ୍ରାଉଣ୍ଡ ଖେଳ ପଡ଼ିଆ, ଜୁ ଚିଡ଼ିଆଖାନା। ତ ଏଇଭଳିଆ ଯେଉଁ ଜାଗାମାନଙ୍କର ଯାହା ଯାହା ନାଁ ଅଛି, ହେଲା, ସେ ସବୁ ଜାଗାମାନଙ୍କର ନାଁକୁ ଆମେ ନାଉନ୍ ବୋଲି କହିବା। ତାପରେ ଏନିମଲ୍ ଆମେ ଦେଖିଲେ dog, bee, frog, cow, lizard, lion, tiger। ଆମେ ଯାହା ଦେଖିଲେ ଏ ଏନିମଲ୍, ବାର୍ଡସ୍, ସବୁ ନାଁ ଗୁଡ଼ାକ ହେଉଛି ନାଉନ୍। ତାପରେ ଥିଙ୍ଗ ମାନେ ଜିନିଷ, ବୁକ୍, ଫ୍ଲାୱାର, ସୁ, ପେନସିଲ୍, ଯାହା ଯାହା ଜିନିଷ ସବୁ ହେବ ନାଉନ୍। ତ ତୁମେ ଉପର କ୍ଲାସ୍ରେ ନାଉନ୍ ବିଷୟରେ ଅଧିକ ଜାଣିବ। ବୁଝିଲା? ଆଉ ମଧ୍ୟ କ'ଣ ଦେଖ, types, five types of noun. ନାଉନ୍ର ପାଞ୍ଚ ପ୍ରକାର ନାଉନ୍ ଦେଖ। ପ୍ରପର ନାଉନ୍, ପ୍ରପର ନାଉନ୍ରେ କ'ଣ ଅଛି? Miss Jane Smith, Antarctica, Samsung, ମାନେ ଜିନିଷର ନାଁ ଅଛି ପ୍ରପର ନାଉନ୍ରେ। କମନ୍ ନାଉନ୍ ଦେଖ, a name for an unspecified place, person or thing, ମାନେ book, car, temple, lamp, teacher, subway, ଏଟା ହେଲା କମନ୍ ନାଉନ୍। କଲେକ୍ଟିଭ୍ ନାଉନ୍ କ'ଣ? A collective noun indicates a group of individuals, things. ହେଲା, ଗ୍ରୁପକୁ ବୁଝାଇବ। Battalion, crew, committee, audience, team, ଏଟା ହେଉଛି ଆମର କଲେକ୍ଟିଭ୍ ନାଉନ୍। ତା ଦେଖ, abstract. An abstract noun express feelings, emotion, expression. ହେଲା, ଯେଉଁ ଆମର ଫିଲିଙ୍ଗସ୍, ଇମୋସନ୍କୁ ଯାହା ଏକ୍ସପ୍ରେସ୍ କରେ, ତାକୁ କୁହାଯାଏ ଆବଷ୍ଟ୍ରାକ୍ଟ ନାଉନ୍। ଯେପରି ଏଙ୍ଗର ମାନେ ରାଗ, ହ୍ୟାପିନେସ୍ ମାନେ ଖୁସି, ଟ୍ରୁଥ୍ ମାନେ ସତ, ଏଟା ହେଉଛି abstract noun. Material noun. A materialist noun is a noun that describes the name of the material. Material ବା ବସ୍ତୁ, ମନି, ଆଲୁମିନିୟମ, ଗୋଲ୍ଡ ଏଟସେଟ୍ରା। ହେଲା, ତ ଏଇଭଳିଆ proper noun, common noun, collective noun, abstract noun, material noun, ଆଉ ମଧ୍ୟ ଅଛି ବିଭିନ୍ନ ପ୍ରକାର ନାଉନ୍, ତାହା ତୁମେ ଉପର କ୍ଲାସ୍ରେ ପଢ଼ିବ। ହେଲା, ତ Activity 4, underline the nouns in the sentences. ତ ଆମକୁ କେତେ ଗୁଡ଼ିଏ ସେଣ୍ଟେନ୍ସ ଦିଆଯିବ, ସେଥିରେ ଆମେ ନାଉନ୍କୁ ଅଣ୍ଡରଲାଇନ୍ କରିବା। ତ ଦେଖ, Ram is playing, the boy is crying, the dog is barking, the boy is reading, the girl is singing. ତ ରାମ ଗୋଟେ ପିଲାର ନାଁ, ତ ଏ ହେବ ଆମର ଗୋଟେ noun. The baby is crying, ଏଇଟା ଗୋଟେ ଶିଶୁ ବା ଛୋଟ ଛୁଆକୁ ବୁଝାଉଛି, ତ ହେଲା ନାଉନ୍। ଡଗ୍, ଏଇଟା ଗୋଟେ ଆନିମଲ୍ର ନାଁ, ଗୋଟେ ପଶୁର ନାଁ, ହେଲା, ତ ଏ ହେବ ନାଉନ୍। ଦ ବୟ ହେଲା, ଏଇଟା ବି ବୟ ହେବ ଗୋଟେ ନାଉନ୍ ଏବଂ ଗାର୍ଲ ମଧ୍ୟ ଗୋଟେ ନାଉନ୍। କମନ୍ ନାଉନ୍ କହୁଛୁ, ହେଲା, ତ ଏଇଟା ହେଉଛି ସବୁ କମନ୍ ନାଉନ୍ ଗୁଡ଼ାକ। ବୁଝିହେଲା? ଯଦି ବୟର ନାଁ ଥାନ୍ତା, ଯେମିତି ରାମ, ଏ ହେଲା ପ୍ରପର ନାଉନ୍, ହେଲା, ଏବଂ ଏ ହେଲା କମନ୍ ନାଉନ୍। ବୁଝିହେଲା? ତ ଦେଖ, ଆମେ ଅଣ୍ଡରଲାଇନ୍ କରିଦେଲେ Ram, baby, dog, boy, girl, ଏଇଟା ହେଉଛି ନାଉନ୍ର ଏକ୍ଜାମ୍ପଲ୍ ଗୁଡ଼ିକ। ବୁଝିହେଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ LRP English ବହିର ପେଜ୍ ନମ୍ବର 58 ଓ 59ରେ ଥିବା ଆକ୍ଟିଭିଟି ଗୁଡ଼ିକ, ଯେଉଁଟାକି cross word puzzle, word chain ଏବଂ ନାଉନ୍ ବିଷୟରେ ଆଲୋଚନା କଲେ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।